ଆଜି ହନୁମାନ ଜୟନ୍ତୀ। ପୋଲିସ ଛାଉଣିରେ ପୁରା ସମ୍ବଲପୁର। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା, 48 ଘଣ୍ଟିଆ ଇଣ୍ଟରନେଟ୍ ବନ୍ଦ। ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାରେ 42 ଜଣ ଅଟକ। ପ୍ରଶାସନ କହିଲା, 144 ଧାରା ସତ୍ତ୍ୱେ ହେବ ଶୋଭାଯାତ୍ରା। ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ମନ୍ଦିର ଓ ମଠ। ଏପଟେ ଜ୍ୟୋତିଷଙ୍କ ଆକଳନ, ଉଭୟ ରାଜ୍ୟ ଓ ଦେଶରେ କ୍ଷମତାସୀନ ଦଳର ହେବ ବିଜୟ। ଜୁନ୍ରୁ ଅକ୍ଟୋବର ମାସରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ ଓଡ଼ିଶା। ତାତିରେ ସିଝୁଛି ସାରା ଓଡ଼ିଶା। ବାରିପଦାରେ 43.5 ଡିଗ୍ରୀ ସେଲସିୟସ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଜିମେଟ୍ ଅନୁସାରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ବାରିପଦା। ଆହୁରି 1 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। ପ୍ରଚଣ୍ଡ ଖରା ଯୋଗୁଁ ପୁଣି ବଢୁଛି ବନାଗ୍ନି। ରାଜ୍ୟରେ 994ଟି ସ୍ଥାନରେ ଜଳୁଛି ଜଙ୍ଗଲ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଭୟଙ୍କର ସ୍ଥିତି। ଶିମିଳିପାଳ ଜଙ୍ଗଲରେ ଅଣାୟତ୍ତ ନିଆଁ। 13ଟି ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ନିୟମିତ ହେବେ ଚୁକ୍ତିଭିତ୍ତିକ ଶିକ୍ଷକ। 6 ମାସ ପରେ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ଉପକୃତ ହେବେ 18,000ରୁ ଅଧିକ ଶିକ୍ଷକ। ନିୟମିତ ଦାବିରେ 13 ଦିନ ଧରି ଧାରଣାରେ ବସିଥିଲେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଘଟଗାଁ ତାରିଣୀଙ୍କ ପୀଠରେ ଜମୁଛି ପ୍ରସିଦ୍ଧ ଚଇତି ପର୍ବ। ବିନା କଟକଣାରେ ପର୍ବ ପାଳନ ହେଉଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼। ଏପ୍ରିଲ 15 ତାରିଖ ଯାଏଁ ଚାଲିବ ପର୍ବ। ଭକ୍ତଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଏପଟେ ଜଳେଶ୍ୱର ଚଡ଼କ ଯାତ୍ରାରେ ପ୍ରବଳ ଲୋକ ସମାଗମ। ଏବଂ ଆଇପିଏଲ୍ରେ ଲୋ ସ୍କୋରିଂ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସର ବିଜୟ। ରୋମାଞ୍ଚକର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ହରାଇଲା ଗୁଜୁରାଟ। ପ୍ରଥମେ ବ୍ୟାଟିଂ କରି 153 ରନ୍ କରିଥିଲା ପଞ୍ଜାବ। ଏପଟେ ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ଼ା ଟକ୍କର।